ଖେଳି ଜୀବନ ହାରିଲେ 18 ବର୍ଷୀୟ ଡିପ୍ଲୋମା ଛାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗାଁରେ ଅନଲାଇନ ଗେମ୍ ଖେଳି ଟଙ୍କା ହାରିଯିବା ପରେ କୀଟନାଶକ ଔଷଧ ଖାଇ ଜୀବନ ହାରିଛନ୍ତି ମେଧାବୀ ଡିପ୍ଲୋମା ଛାତ୍ର। ବଙ୍ଗାରୀ ଗ୍ରାମର ଉମାକାନ୍ତ ଜେନାଙ୍କ 18 ବର୍ଷୀୟ ପୁଅ ସାହିଲ ଜେନାଙ୍କର ମୃତ୍ୟୁ ଘଟିଛି। ସାହିଲ ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ଡିପ୍ଲୋମାର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଛୁଟିରେ ଘରକୁ ଆସିବା ପରେ ଅନଲାଇନରେ ଗେମ୍ ଖେଳିଥିଲେ ଏବଂ ଗେମ୍ ଖେଳି ଟଙ୍କା ହାରିଯିବା ପରେ ପରିବାର ଲୋକଙ୍କ ଭୟରେ କୀଟନାଶକ ଔଷଧ ପିଇ ଦେଇଥିଲେ। ପ୍ରଥମେ ସ୍ଥାନୀୟ ପାଟକୁରା ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ସାହିଲ ମା ବାପାଙ୍କର ଏକମାତ୍ର ପୁଅ ଥିଲେ। ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।